ସାଙ୍ଗମାନେ, ଆଜି ନୂଆ ବର୍ଷରେ ଆପଣ ଆମକୁ ନିରାଶ କରିବେ ନାହିଁ।
ठीक है।
ସ୍ମେଲ୍ ଭଲ ଆସୁଛି।
ସ୍ମେଲ୍ ତ ଭଲ ଆସୁଛି, ବାକି ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖୁন, ଦେଖ, କଥା କହିତେ କହିତେ ଖାଲି ବସିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନବବର୍ଷର ଆପଣମାନଙ୍କୁ ବହୁତ ସାରେ ଶୁଭକାମନା है, ଢେର ସାରେ ଶୁଭକାମନା है। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଆମେ ବହୁତ ପାଇଛୁ, ବହୁତ ସପୋର୍ଟ କରିଛନ୍ତି। ତ ନୂଆ ବର୍ଷରେ ଆପଣ ଏମିତି ଭଲ ପାଇ ଦିଅନ୍ତୁ। ଆପଣଙ୍କ ପାଇଁ ଆମେ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ ସାଙ୍ଗମାନେ, ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ କରି ନିଶ୍ଚିତ କହିବେ। ତ ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଲାନି 9ଟା। ତ ଚାଲନ୍ତୁ ଦେଖିବା ଆଜିକାର ଏ ପ୍ରଥମ ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ବହୁତ ଦେଖିପାରିବେ। କାରଣ ଆଗକୁ ବହୁତ ନୂଆ ନୂଆ ସରପ୍ରାଇଜ୍ ଭିଡ଼ିଓ ସବୁ ଆସିବାର ଅଛି। କ'ଣ କ'ଣ ଆସିବ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ସକାଳ ସକାଳ ଆସିଗଲା ଗରମ ଗରମ ଚା ଆଉ कौन सा नमकीन वगैरह ଅଛି। ठीक है गुड्डू, क्या खा रहे हैं गुड्डू? चक्री खा रहे हैं। आपको ठंड लग रहा है? Okay, happy new year, friends.
Happy New Year, friends.
Very good.
New ଇୟର୍ରେ ଆମର ସକାଳୁ ସକାଳୁ ଆସିଗଲା ମୋ ପାଖକୁ ଗୋଟେ ପାର୍ସଲ। ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆସିଗଲା ପାର୍ସଲ।
ये क्या है?
ପତା ନାହିଁ।
ସକାଳ ସକାଳ ପାର୍ସଲ କିଏ ପଠେଇଲା ତୁମକୁ ୟାର?
ମୁଁ ବୁଝିପାରୁନି, ପାର୍ସଲଟା କିଏ ପଠେଇଲା।
ଖୋଲ ଖୋଲ, ଦେଖେ ଦେଖେ ଦେଖେ, କ'ଣ କିଏ କ'ଣ ସକାଳ ସକାଳ ତୁମ ନୂଆ ବର୍ଷ କ'ଣ ସକାଳ ସକାଳ ଆସିଗଲା ପାର୍ସଲ?
ତମ ମନ ପୁରା ଖୁସି ଆଁ?
ଆଉ କ'ଣ?
ନୂଆ ବର୍ଷରେ କ'ଣ ଆସିଲା ପାର୍ସଲ?
କ'ଣ ଦେଖିବା ଆସିଲା, ଦେଖ। ମଗେଇଥିଲ କି ୟାର?
ନା, ମୁଁ କିଛି ମଗେଇନି।
ଆଉ ଯଦି ନ ମଗେଇଛ, ସକାଳ ସକାଳ କିଏ ଆଣି ତୁମକୁ ପଠେଇଦେଲା ଏଠି ଆଣି?
ତମେ ମଗେଇଛ?
ଆରେ, ମୁଁ ମଗେଇନି କିଛି ୟାର। ତୁମର କାରଣ ଭାଇ କିଛି ହେଇଥିବ ନହେଲେ।
ନା, ମୁଁ ସତରେ କିଛି ମଗେଇ ନାହିଁ।
ଆଉ ତାହେଲେ କ'ଣ ଆସିଲା ଦେଖ, ଖୋଲନ୍ତା, ଦେଖିବା କ'ଣ ହେଉଛି ଦେଖ।
ବୁଝିପାରୁନି, ଆମକୁ ନ୍ୟୁ ଇୟରରେ କିଏ ପଠେଇଲା ପାର୍ସଲ?
ନ୍ୟୁ ଇୟର କଥା ନାଇଁ, ଦେଖ ଦେଖ, କ'ଣ ଦେଖ, ଖୋଲି ଦେଖ। ଏମିତି କ'ଣ ଜିନିଷ ଆସିଲା ନ୍ୟୁ ଇୟରରେ ଦେଖିବା।
ମତେ ସବୁ କିଏ ପଠେଇଲା ଯେ?
ଇଏ କ୍ରିମ୍ ଫ୍ରିମ୍ ସବୁ କିଏ ପଠେଇଛୁ?
କିଏ ପଠେଇଲା ଯେ ଏଗୁଡ଼ା? ତମେ ମୋ ପାଇଁ ଅର୍ଡର କରିଛ।
ମୁଁ କାହିଁ ଅର୍ଡର କରିବି ୟାର? ମୁଁ
ତୁ ଅର୍ଡର କରିଛୁ ନା? ନା, ମୁଁ କିଛି କରିନି।
କିଏ ପଠେଇଲା ସବୁ?
ମୁଁ ମଗେଇନି।
କିଏ କ'ଣ ସବୁ କିଏ କୁଆଡ଼େ ଆସିଲା ତାଙ୍କ ସବୁ? ହୁଁ?
କିଏ ସରପ୍ରାଇଜ ଗିଫ୍ଟ ପଠେଇଥିବ ଆଉ କିଏ ସରପ୍ରାଇଜ ଗିଫ୍ଟ କିଏ
ରେ ବାବା, ये କ୍ରିମ୍, ଇଏ ଲିପଷ୍ଟିକ୍।
ମୁଁ ମଗେଇଛି।
ଇଏ
ମୁଁ ହିଁ ମଗେଇଛି, ଆଉ କିଏ ପଠେଇବ?
ସବୁ ନିଜେ ପଠେଇକି
ହେଇଗଲାଣି ଯେ ମୋ ପାଖକୁ ଆସିବ ପାର୍ସଲ ସରପ୍ରାଇଜ।
ନିଜେ ପଠେଇକି ଏଠି ବସିକି ଏଠି ଇଏ ଆକ୍ଟିଂ କରୁଛ ଆଁ?
ମୁଁ କହିଲି ଦେଖିଆ, ଆଜି ନ୍ୟୁ ଇୟର ଅଛି, ପାର୍ସଲ ଆସି ପହଞ୍ଚିଲା, ଟିକେ ଏଭଳିଆ କହିବା, ଦେଖିବା ତମ ରିଆକ୍ସନଟା କ'ଣ ହଉଛି।
ବାବାରେ!
ଏଟା ମୁଁ ହିଁ ମଗେଇଛି। ମୋର ଗୋଟେ ଏଟା ବଡି ଲୋସନଟା, ଏଟା ଗୋଟେ କ୍ରିମଟା, ଏଟା ଗୋଟେ ଲିପଷ୍ଟିକଟା।
ଆଚ୍ଛା ଆଚ୍ଛା।
ଏଟା ମୁଁ ହିଁ ମଗେଇଛି, ଆଉ କ'ଣ ଆଉ?
କଣ କଣ ମଗେଇଛୁ ଦେଖା?
ଉଁ?
କଣ କଣ ମଗେଇଛୁ?
ଏଟା ଗୋଟେ ବଡି ଲୋସନ ମଗେଇଛି, ଏଟା ଗୋଟେ ଫେସ୍ କ୍ରିମ୍ ଆଣ୍ଡ ଲିପଷ୍ଟିକ୍।
ଟିକେ ଲିପଷ୍ଟିକ୍ କଲର ଟିକେ ରେଡ୍।
ୟେସ୍।
ଏବେ ଟିକେ ମୌସମ ଟିକେ ହାଲକା, ମାନେ ଟିକେ ମାନେ ଖୋଲା ଖୋଲା ଲାଗୁଛି, କାରଣ ଟିକେ ଖରା ଦେଖେଇଛି। ଆଉ ମାନେ 3 ଦିନ ହେଲା ପରେ ଆଜି ଖରା ଦେଖେଇଛି, ବିଲକୁଲ ମାନେ ଖରା ଥିଲାନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ସବୁ ମାନେ ରେଡ଼ି ହେଇଗଲିନି। ସ୍ୱାତି ଆଉ ଛେଉତା ରେଡ଼ି ହେଇଗଲେନି। ଲକି ଆଉ ଝିଅ ତାଙ୍କ ଛାତ ଉପରେ ଗାଧୋଇ ପାଧୋଇ କ'ଣ ମାନେ ବସୁଛନ୍ତି ଛାତ ଉପରେ ଖରାରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଉଛି, କ'ଣ ଖାଇବା ପାଇଁ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆଜି କରୁଛ ଖାଇବା ପାଇଁ ଲଞ୍ଚରେ।
New year special, new year special ହେଇଛି ଆମର ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼।
ବିଲକୁଲ ନର୍ମାଲ ଖାଇବା ହେଇଛି।
କାଲି ହେଭି ଖାଇବା ହେଇଯାଇଥିଲା।
କାଲି ହେଭି ଖାଇବା ହେଇଥିଲା। ମୁଁ ନା ପେଟ ଖରାପ ହବ ମାନେ ଇଆଡ଼ୁ ସିଆଡ଼ୁ ଖାଇଲେ।
ଗୁଡୁର ଟିକେ ପେଟ ବି ବିଗିଡ଼ି ଯାଇଥିଲା କାଲି।
ହଁ, ଠିକ। ମୁଁ ନର୍ମାଲ ନୂଆ ବର୍ଷରେ ସାଦା ଖାଇବା ଖାଇବା, ବିଲକୁଲ ନର୍ମାଲ ଖାଇବା ଖାଇବା।
ଭାତ, ଡାଲି, ଆଳୁ ଭର୍ତ୍ତା।
ଗରମ ଗରମ। ଆଉ ମୋ ଟିକେ ଘିଅ, ମାନେ ମୁଁ ତ ଘିଅ ପକେଇ ଖାଇବି, ମୋ ଟିକେ ଘିଅ ପକେଇଦେଲେ ମୋର ହେଇଗଲା ଆଉ।
ସାଙ୍ଗମାନେ, ଆଜି ନୂଆ ବର୍ଷରେ ଆପଣ ଆମକୁ ନିରାଶ କରିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ନିହାତି କରିବେ ଆଉ ଲାଇକ୍ ବି ନିହାତି କରିଦେବେ।
କାରଣ ମୁଁ ପ୍ରଥମେ କହିଥିଲି ଆପଣଙ୍କୁ, ମାନେ ପ୍ରଥମ କ୍ଲିପ୍ ଆପଣ ଦେଖିଥିବେ କି ଆଗକୁ ଆଗକୁ ମାନେ ବହୁତ ଭଲ ଭଲ ସରପ୍ରାଇଜ ଭିଡ଼ିଓ ସବୁ ଆସିବାର ଅଛି। ତ କ'ଣ ଅଛି ଆପଣ ଦେଖିଲେ ଜାଣିପାରିବେ। ଆଉ ତ ସେଇ ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ଭୋକ ଲାଗିଲାନି, ଖାଇ ନେବା। ଖାଇ ନେଇକି ଟିକେ ଖରାରେ ମାନେ ଟିକେ ଛାତ ଉପରେ ବସିବା।
ତାପରେ ଇଏ ହେଲା ଆଉ।
ମାନେ ମୌସମ ଏମିତିଆ ମୌସମ କରୁଛି।
ହଁ।
ଥରି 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 ଦିନ ଯାଉଛି।
ତିନି ଦିନ 3 ଦିନ ପରେ ଆଜି ଟିକେ ଖରା କରୁଛି, ମାନେ ଖରା ଟୋଟାଲ ଥିଲାନି, ମାନେ ଖରା ବି ସେମିତି ନାହିଁ, ବିଲକୁଲ ହାଲକା ଖରା କରୁଛି।
ସବୁ ବର୍ଷ ନ୍ୟୁ ଇୟର ପାଖାପାଖି ଏଇଭଳିଆ ହିଁ ମୌସମ।
ଏଠିକାର ମୌସମ, ଗୁଡ଼ଗାଁର ଏଇ ମୌସମ ନ୍ୟୁ ଇୟର ପାଖାପାଖିରେ ଏଇ ଟାଇପର ମୌସମ।
ଗାଁକୁ ପଳେଇ ଯାଉ। ଆର ବର୍ଷ ଗାଁକୁ ଯାଇଥିଲୁ, ଟିକେ ଶାନ୍ତିରେ ଦିନ କଟିଥିଲା।
ହଁ, ଆର ବର୍ଷ ଗାଁକୁ ଯାଇଥିଲୁ।
ଏଇଠି।
ଆଉ ଗାଁରେ ବି ପାର୍ଟି ଫାର୍ଟି ସବୁ କରିଥିଲା, ଆପଣ ଦେଖିଥିବେ ଭିଡ଼ିଓ। ଆଉ ଏଥର ଏ ବର୍ଷରେ ଏଇଠି।
ଖାଲି ଥରି ଥରି ଦିନ ଯାଉଛି।
ତ ବର୍ତ୍ତମାନ ଟାଇମ୍ ହେଲାନି ସନ୍ଧ୍ୟା। ଆଉ ଆଜି ତ ମାନେ କିଛି ମାନେ ଥଣ୍ଡା ଆଜି ଏତେ ଜୋର ଯେ ବାହାରକୁ ଆଜି ମୁଁ ଜମା ଯାଇନି। ଘର ସକାଳୁ ପଡ଼ି ଘରେ ବସୁଛୁ ଆଉ ଛାତ ଗୁଡ଼ା ଟିକେ ବୁଲାବୁଲି କରିକି ଆସୁଛୁ, ଥଣ୍ଡା ପବନ ଦେଉଛି। ତ ଆମର ଆସିଗଲା ଗରମ ଗରମ ଚା। ଚାଲନ୍ତୁ ଗରମ ଗରମ ଚା ପିଇବା। ଆଉ ଏମାନେ ତାଙ୍କର ବସିକି କ'ଣ ମିକ୍ସର ଫିକ୍ସର ଆଉ ଚା ସବୁ କ'ଣ ପିଆ ପିଇ କରୁଛନ୍ତି। ଥଣ୍ଡା ବହୁତ ଜୋରେ। ତ ଚାଲନ୍ତୁ, ସନ୍ଧ୍ୟାରେ ଆଜି ଆଉ ସେମିତି ରାତିରେ କ'ଣ ହବ କ'ଣ ନାହିଁ।
31 ଡିସେମ୍ବରଟା ଆମର ବହୁତ ହି ମଜା ମସ୍ତିରେ କଟିଲା, ଭଲ ଭଲ ଖାନା ପିନାରେ କଟିଲା। ଆଉ ନ୍ୟୁ ଇୟର ଦିନଟା ଠିକ ଠାକ ଚାଲିଛି ଆଉ।
ତ ରାତିରେ କ'ଣ ହବ କ'ଣ ନାହିଁ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଦେଖିବା, ଚାଲନ୍ତୁ କ'ଣ ହଉଛି କ'ଣ ନାହିଁ ଆଉ।
ଚାଲିଛି, ଦେଖାଯାଉ ରାତିରେ କ'ଣ ହଉଛି। ଥଣ୍ଡାରେ ଆକ୍ଚୁଆଲି କିଛି ରୋଷେଇ କରିବା ଇଚ୍ଛା ହଉନି।
ହଁ, ଥଣ୍ଡା ବହୁତ।
କାଲି ବି ଇଚ୍ଛା ହଉନଥିଲା ଫିଷ୍ଟ କରିବା ପାଇଁ, ବଟ୍ ଗୋଟେ ଜୋସରେ ପୁଣି ଲାଗି ପଇଲୁ ଆଉ।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହଉଛି। ଆଉ ଥଣ୍ଡା ବହୁତ ଜୋର। ବର୍ତ୍ତମାନ ଯାଇଥିଲି ମାର୍କେଟ, ମାର୍କେଟ ବାହାରେ ଯାଇଥିଲି କିଛି ଜିନିଷ ଆଣିବା ପାଇଁ, ବହୁତ ଜୋର ଥଣ୍ଡା। ତ ଚାଲନ୍ତୁ, ସନ୍ଧ୍ୟାବେଳେ ତାଙ୍କ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ସବୁ ନୂଆ ବର୍ଷ, ନୂଆ ବର୍ଷ ରାତିରେ କ'ଣ ହେଉଛି। ଚାଲନ୍ତୁ କିଚେନକୁ ଯିବା, କିଚେନ୍ କରୁଛନ୍ତି ଦେଖିବା। ଗୁଡୁ, क्या कर रहा है यहाँ पे? କ'ଣ ଚାଲିଛି ଆଇଟମ୍?
ଆଇଟମ୍ ଚାଲିଛି ମିକ୍ସ ଭେଜ୍ ପରଟା, ସେଥିପାଇଁ ସବଜି କଟା ଚାଲିଛି।
ତ ଆଜି କ'ଣ ମିକ୍ସ ଭେଜ୍ ସେମାନେ ପରଟା କରୁଛନ୍ତି, ଦେଖିବା କ'ଣ କେମିତି ପରଟା ହେଉଛି। ଆଉ ତ ସେମିତି କିଛି ଆଜି ଦିନରେ ଆଜି ସେମିତି କିଛି ସ୍ପେଶାଲ ଆଇଟମ୍ ହେଇନି, ସବୁ ନର୍ମାଲ ଖାଇବା ହେଇଛି। ତ ଏଇ ହେଲା କଥା। ତ ଚାଲନ୍ତୁ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ଆଉ ମୁଁ ବି ଟିକେ ବନାବନି କରିମି ପରଟା, ତାଙ୍କ ସହ ଟିକେ ହେଲ୍ପ କରିବା।
ତ ଇଏ ତାଙ୍କର ଆସିକି ମୋତେ ଟିକେ ହେଲ୍ପ କଲେ ପରିବା କଟାକଟିରେ। ମୋତେ କହିଲେ, ତୁ ଉଠି ଯା, ଦେଖିବୁ ମୁଁ କେତେ ଜଲ୍ଦି କାଟିବି। ଦେଖିଲା ବେଳକୁ 15 ମିନିଟ୍ ହେଲାଣି, କଟା ସରୁନି।
ପୁରା ସବୁ ପୁରା ଏଇଠି ଯୋଉ ପରଟା ହଉଛି, ପୁରା ଭେଜିଟେବୁଲ ପରଟା, ସବୁ ମାନେ ସବୁ ଭେଜିଟେବୁଲ ମିଶେଇ ପଡିଛି।
ହଁ, ତମେ ବା କହୁଥିଲ ମୁଁ ଜଲ୍ଦି କାଟିଦେବି, କ'ଣ ହେଲା କି?
ସଇଲା ନା, ହେଇଗଲା ନା କଣ? ଆଉ ସଇଲା ତ ଆଉ କଣ?
10 ମିନିଟ୍ ତ ଲାଗିଗଲା ନା ତମକୁ?
ହେଇଗଲା ବାସ୍।
ହେଇଗଲା ବାସ୍। ଆହୁରି ଆହୁରି ଛୋଟ ଛୋଟ ହେଇଥାନ୍ତା ଆଳୁ।
ହଁ, କରିଦେ ବେଷ୍ଟ। ଇଏ ସିଝିଗଲେ କୁଆଡ଼େ ମେଲ୍ଟ ହେଇଯିବ, ଇଏ ରହିବ ନାହିଁ।
ହଁ, ହଉ।
ପରଟା ଏମିତି ନର୍ମାଲ ପରଟା ହୁଏ, ଆର ପରଟା ଆରଟା ହୁଏ, କିନ୍ତୁ ଏ ମିକ୍ସ ଭେଜିଟେବଲ ପରଟା ଆମେ କେବେ କରିନୁ।
ହଁ, ମୁଁ କରିଛି।
କରିଛ?
ଖାଇ ଖୁଇକି କେମିତି ଭୁଲି ଯାଉଛ?
ତାହେଲେ ମୁଁ ଭୁଲି ଯାଇଥିଲି ତାହେଲେ।
ହଉ। ଖାଇ ଖୁଇକି ଭୁଲି ଯିବାର ମାନେଟା କ'ଣ?
ଭୁଲି ଯାଇଥିଲି ନା? ହଉ ହଉ, ହେଲା ହେଲା ଆଉ।
ଅବଶ୍ୟ କାଫି ଦିନ ହେଇଗଲାଣି କରିଥିଲି, କିନ୍ତୁ ମୁଁ କରିଛି।
ତାର ସାଙ୍ଗ ଦେଖିବ, ସବୁ ଆଳୁ, ବିନ୍ସ, ଫୁଲକୋବି, ଗାଜର, ମଟର ସବୁ ପଡିଛି। ବିନ୍ସ, ପିଆଜ ତା ଦେହରୁ କାହିଁ କାଟୁଛୁ?
କାଢୁଛି ମାନେ, ତମକୁ କହିଲି ପିଆଜଟା କୁଚ କୁଚ କରି କାଟ, ତମେ ତା ମାନେ ତମେ ପରିବା ଦେହରେ ପକେଇ।
ଆରେ ମୁଁ ସେ ତା ପୂର୍ବରୁ, ତୁମେ କହିବା ପୂର୍ବରୁ ପକେଇ ଦେଇଥିଲି। ମୁଁ ସେଟା ଏଇଟା ତା ଦେହରେ ମିକ୍ସ ହେଇଯିବ, ଆଉ ତୁମେ ତ ଅଲଗା କାଟିବ ବୋଲି ମୁଁ କେମିତି ଜାଣିବି?
ପିଆଜଟା ପଡ଼ିବ, ଟିକେ ଭାଜି ହେଲେ ନା ମସଲାଟା କଷା ହବ।
ହଉ ହଉ ହଉ।
ପୁରା ଘାଣ୍ଟ ହେଇଗଲା। ହଉ, ଏଠି କଡ଼େଇରେ ଅଏଲ୍ ଗରମ ହେଇଗଲାଣି, ତ ସେଥିରେ ଆମେ ପକେଇଦେବା ଜିରା। ତାପରେ ଯେଉଁ ପିଆଜ ଛୋଟ ଛୋଟ କରି କଟା ହେଇଥିଲା ପିଆଜ।
क्या हुआ?
ପିଆଜ ଆମର ହାଲକା ଭାଜି ହେଇଗଲାଣି, ସେଥିରେ ନା ଅଳ୍ପ ଟିକେ ଅଦା କୋରିକିନା ପକେଇଦେବା। ଛେଚିକି ପକେଇଲେ ବି ହବ କୁଟାରେ, ଅଳ୍ପ ଏମିତି ଗ୍ରେଟରରେ କରିନେଲି ଆଉ। ତ ଏବେ ଆମେ ସେଥିରେ ଜଷ୍ଟ ଅଳ୍ପ ଟିକେ ପକେଇଦେବା ହଳଦୀ, ଅଳ୍ପ ଟିକେ ପକେଇଦେବା ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପକେଇଦେବା ଗରମ ମସଲା ପାଉଡ଼ର ଏଣ୍ଡ ପକେଇଦେବା ଅଳ୍ପ ଟିକେ ପେରି ପେରି ମସଲା। ତ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ତ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଠି ଯେଉଁ ସବୁ ପରିବା କାଟିକି ରଖିଥିଲେ ନା, ସେ ପରିବାକୁ ସେଥିରେ ଆଡ଼୍ କରିନେବା। ମିକ୍ସ କରିବା କାମ ହେଲା ସାର୍ଙ୍କର।
ଏମିତି ତ ବାଗେଇ ମିକ୍ସ କରି ତ ଖାଉଥିବ ପରଟାକୁ ଆଉ।
ମାଲୁ ମିକ୍ସ କରିବାରେ ପୁଣି କ'ଣ ଏମିତି ଅପୂର୍ବ ଟେଷ୍ଟ ହେଇଯିବ ଯେ ଆମେ ଏମିତି ଖାଉଥିବୁ, ପରଟାକୁ ଖାଉଥିବୁ।
ଠିକ ଅଛି ନା, କେମିତି ଗୋଟେ ମସଲାଟା ପରିବା ଭିତରେ ପଶିବ। ତ ସେଟା ମେନ୍ ଜିନିଷ ନା ଆଉ। ହଉ, ଏକୁ ଟିକେ ବାଗେଇ କରିଦବା ମିକ୍ସ, ଗୋଟେ ସମୟ ରଖିଦବା ସିଝିଲା ପର୍ଯ୍ୟନ୍ତ।
ସବୁ ମୁଁ କଲି, କହିଲେ ପରଟାକୁ ଏମିତି ମିକ୍ସ କରିବି, ତମେ ସବୁ ଖାଉଥିବ।
ଆଉ କଣ, ମେନ୍ ତ ମସଲା କଷା ଗୋଳାଟା ଆଉ।
ହଁ, ତମେ ତ ରୋଷେଇ ଆଉ ମାଷ୍ଟର ସେଫ୍ କୋର୍ସ କରିଥିଲ ତମେ।
ତାକୁ ଟିକେ ଢଙ୍କେଇ ଦିଅ ବର୍ତ୍ତମାନ। ତାକୁ ଢଙ୍କେଇ ଦିଅ ବର୍ତ୍ତମାନ।
ଓହୋ, ଇଏ ମୌସମକୁ ଏ ଥଣ୍ଡା ଭାରି ବିରକ୍ତି ଲାଗୁଛି।
ଗୁଡୁ।
क्या कर रहे हो?
ये कलर कर ली।
कौन सा कलर कर रहे हो आप?
ये वाला घर वाला।
अच्छा, घर कलर कर रहे हो।
देखो मैं किसे गंदा हो गया कलर जैसे।
अच्छा, कलर जैसे हो गया, कोई ना, कोई ना, हम साफ कर देंगे।
यहाँ पे देखो भी।
ठीक है, ठीक है, ठीक है, कोई ना, हम साफ कर, ठीक है, ठीक है, आप कलर कर लो, ठीक है।
ହେଇଯାଉଛି ଏଇ ସାଇଜ୍।
ना ना, सही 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 ठीक, सही सही ठीक।
क्या है?
क्या हुआ? तुमने इतना दबा के क्यों मार रहे गुड्डू? हल्का मारना है, तुमने तो पूरा फाड़ दिया इसको।
ନା, ଅଟା ଟିକେ ନରମ ଦଳା ହେଇଛି, ସେଥିପାଇଁ ଟିକେ।
हाँ, मुझे को ना ଅଟା ଆଉ ଟିକେ ପଡ଼ିବ ବୋଲି।
ଚଳିବ, ସେ ଛାଟ ପକେଇ ଦଳିଲେ ହେଇଯିବ, କିଛି ଅବସ୍ଥା ନାହିଁ।
क्या कर दिया देखो।
ଗନ୍ଦା।
क्या कर दिया देखो अभी।
मैंने आपको क्या बोला था गुड्डू? आपकी पढ़ाई करना है, ठीक है?
ଷ୍ଟଫିଂ ଠିକ ଅଛି ଟିକେ ଦେଖିଲ।
ମସ୍ତ ସ୍ମେଲ କରୁଛି।
ହଁ।
ସ୍ମେଲ ଭଲ ଆସୁଛି।
ସ୍ମେଲ ତ ଭଲ ଆସୁଛି, ବାକି ଦେଖାଯାଉ କ'ଣ ହଉଛି ଆଗକୁ।
ଏଇଟା ପୁରା ପରିବା ଷ୍ଟଫିଂ ନା?
ହଁ, ଏଇଟା ପୁରା ପରିବା। ହଁ, ଆଳୁ ଖାଲି ଯୋଉ ସିଝା ଆଳୁ, ଗୋଟେ ବୋଧେ ଆଳୁ ପଡ଼ିଛି।
ଗୋଟେ।
ଛୋଟଟେ।
ଗୋଟେ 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 ଆଳୁ ପଡୁଛି।
ଗୋଟିଏ ଆଳୁ। ବେଲିବା ଡ୍ୟୁଟିଟା ହଉଛି ଲକିର। ସେକିବା ଡ୍ୟୁଟିଟା ମୋର।
चलो।
गुड्डू, आप कौन सा काम करोगे बता।
कलर वाला।
बाबा, गुड्डू कलर करके तार बेटा ही है।
सा रे गा मा पा धा नी सा, सा रे गा मा पा धा नी सा।
धीरे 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 बोलना, ठीक है?
सा रे गा मा पा धा नी सा, सा रे गा मा पा धा नी सा, सा रे गा मा पा धा नी सा।
ତ ଲକି ଆରମ୍ଭ କରିଥିଲେ ତାଙ୍କର ପରାଠା ବେଲାରେ। ଏଇ ଯୋଉ ପରଟା ବେଲୁଛ, ତୁମର ଖସୁରୁଛି ସେ, ଆମର କାଇଁ ଖସରେ? ଗୋଟେ ସାଇଡ୍ ତେର୍ଛା ହେଇଯାଏ, ଗୋଟେ ସାଇଡ୍ ପଡ଼ିଯାଏ, ସେ ରଙ୍ଗ କିଛି।
ଗୋଟେ ସାଇଡ୍ ପ୍ରେସର ଦବ, ଗୋଟେ ସାଇଡ୍ ହାଲକା ରଖିବ, ଏମିତି ଏମିତି କରି ବେଲିବ, ସେ ହେଇଯିବ। ସେ ଧୀରେ ଧୀରେ ପ୍ରାକ୍ଟିସ।
ତମେ ହେଲ ଦିନେ ଅଧିଆ ଲୋକ, ଆମେ ହେଲୁ ସବୁଦିନିଆ ଲୋକ।
ଆଚ୍ଛା।
ସେଥିପାଇଁ ଆମର ଖସୁରୁଛି, ତମର ଅଟକିକି ରହିଯାଉଛି।
ହଁ, ସେଇଆ ହବ ଆଉ।
ରହିବ କୋଉଠି?
ଦେଖୁন, ଦେଖ, କଥା କହିତେ କହିତେ ଖାଲି ବସିକିରି ହେଁ।
ନେଇଟା ଏଇ ଦେଖ, ରଖିଛି ଯୁଗାଡ଼, କହିପାରିବନି ମତେ, କହିପାରିବନି।
ତ ଆମର ଫାର୍ଷ୍ଟ ପରଟା ହେଇଗଲା ତ ସେଇଟା।
ये देखो। हमारा।
क्या हमारा ये?
तुम्हारा क्या?
देखो
क्या है? क्या गुड्डू है?
पता नहीं है।
पता नहीं तो बोल दिया ये।
ସେ ଗୋଟେ କଣ କହୁଥିଲା ତାପରେ।
Selfie stick.
ये लिप लिप।
क्या क्या?
Lipstick, lipstick.
नहीं।
ये बड़ा लिपस्टिक।
ओह, ये बड़ा लिपस्टिक।
ବड़ा ଲିପଷ୍ଟିକ୍।
ଓ।
ହଉ, ଇଏ ଗୋଟେ ସେଟ୍। ପ୍ରଥମ ପରଟା ଯୋଉ ଆମର ହେଲା, ଏଟା ଗୋଟେ ଷ୍ଟଫିଂ ଅଲଗା ଟାଇପ୍ର ଦିଆହେଲା, ଏଟା ଗୋଟେ ଅଲଗା ଟାଇପ୍ର ଦିଆହବ।
ଦେଖିବା କୋଉଥିରେ କଣ ଭଲ ଭଲ।
ହଁ, କୋଉଟା ଦେଖିବା ବେଶୀ ଭଲ ଲାଗୁଛି।
ଏଇଥିରେ ଷ୍ଟଫିଂ ଟା ଅଧିକା ରହିବ।
ଆଚ୍ଛା, ଏଇଟାରେ ଅଧିକା।
ସେଥିରେ ଖାଲି ଆମେ ଅଟା ଗୁଡ଼ା ମେଞ୍ଚେ ଖାଇବା।
खीरा है मेरा तो है होता है।
ବାବା, ଇଏ କି ଷ୍ଟାଇଲ ରେ?
My God!
କଣ?
ये क्या पकाई है तुम?
ଏଇନା ଫୋଲ୍ଡ କଲୁ।
ये और
ଏଇନା ଫୋଲ୍ଡ କଲୁ।
ये तो ट्रायंगल ହେଇଗଲା ପରଟା ଇଏ।
ହଁ, ଇଏ ଟ୍ରାଙ୍ଗଲ ହିଁ ହବ, ଏଇ ସେପ୍ରେ ଟ୍ରାଙ୍ଗଲ ହିଁ ହବ।
ଆଚ୍ଛା, ଗୋଲ ହବନି?
ନାଇଁ, ତ ହାଲକା ହାଲକା ବେଲୁନୁ, ଦେଖିବା କଣ ହଉଛି।
ଓହୋ, ଆଚ୍ଛା, ଇଏ ଆଚ୍ଛା, ମୁଁ ବଟର ନେଇକି ଆସିଛି।
ଓକେ।
ଏ ଯୋଉ ପରଟା, ମାନେ ଅଏଲ ଲଗେଇ ପରଟା ଖାଇବ ନା ବଟର ଲଗେଇ ଖାଇବ?
ଅବଭିୟସଲି ବଟର ଲଗେଇ।
ବଟର ଲଗେଇ ବାସ୍ ସେକି ଦିଅ, ଅଏଲ ଦେବ ଦିଅନ୍ତୁ ହେଲା ବଟର।
ମାନେ ଖାଲି ଶୁଖା ସେକିବି।
ଶୁଖା ସେକି ଦବ।
ସେକିକି
ବଟର ଲଗେଇ ଖାଇବ ଆଉ ହେଲା।
ବର୍ତ୍ତମାନ ପରଟା ସେକା ସେକି ଚାଲିଛି।
ତ ପରଟା ସେକା ତୁମର ସଇଲା, ଆଉ କେତେଟା ଅଛି ଆଉ?
ଏଠି ଗୋଟେ ଅଛି ଲକି, ଆଉ ସେଠି ତିନିଟା ଖଣ୍ଡେ ବେଲୁଛି।
ଆଚ୍ଛା, ହଉ।
ଦିଟା କି ତିନିଟା।
ହଉ, ଠିକ ଅଛି, ଜଲ୍ଦି ଜଲ୍ଦି କରିଦିଅ ଆଉ। ଠିକ ଅଛି, ଠିକ ଅଛି।
ଆମର ଆକ୍ଚୁଆଲି ବିନା ଅଏଲ, ମାନେ ଅଏଲ ଦିଆ ହଉନି କି ବଟର ଦିଆ ହଉନି, ଘିଅ ଦିଆ ହଉନି, କିଛି ବି ଦିଆ ହଉନି, ଏମିତି ଶୁଖା ସେକା ହଉଛି।
ଶୁଖା ସେକା।
ଗରମ ଗରମ, ତାପରେ ବଟର ଲଗା ହେଇକିନା ଖିଆ।
ଖିଆ ହବ। ଆଉ ସବୁଠୁ ଭଲ ଏକ ସାଙ୍ଗମାନେ, ଯେଉଁମାନେ ଯେତେବେଳେ ଖାଇବେ ଅଏଲ୍ ଦେବେନି ପରଟାରେ, ମାନେ ବଟର ନେଇ ଆସିବେ, ବଟର ଲଗେଇ ଖାଇବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆମର ପରଟା ରେଡ଼ି ହେଇଗଲା, ମିକ୍ସ ଭେଜ୍ ପରଠା। ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ତା ସାଙ୍ଗକୁ ଆସିଛି ଆମର ଦୁଇଟା ଫ୍ଲେଭର ଆଚାର ଅଛି। ଗୋଟେ ହେଲା ଆମର କି ଆଚାରଟା?
ଆମ୍ବ ଆଚାର, ଲଙ୍କା ଆଚାର।
ଆମ୍ବ ଆଚାର, ଲଙ୍କା ଆଚାର। ଇଏ ଆମର ଗରମ ଗରମ ପରଟା। ଆଗରେ ବଟର ଭଲ ଭାବରେ ଘଷିଦେବା ପରଟା ଦେହରେ।
ହେଲ୍ଦି ଆଉ ଆଳୁ ପରଟା ଖାଇବା ପାଇଁ ଏମିତି ମିକ୍ସ ଭେଜ୍ ପରଟା ଖାଇବା ଆଉ।
ଠିକ ଅଛି, ପରଟା ଭଲ ଲାଗୁଛି।
ତ ବର୍ତ୍ତମାନ ଆମର ପରଟା ଖିଆ ହବ ସାଙ୍ଗମାନେ। ଆଜି ଆମର ଦିନଟା ଭଲରେ ଭଲରେ କଟିଗଲା, ମାନେ ନୂଆ ବର୍ଷରେ। ତ ଆପଣମାନେ କେମିତି ନୂଆ ବର୍ଷ ଏନ୍ଜୟ କଲେ, କେମିତି ମାନେ କଟାଇଲେ, ଆଉ କମେଣ୍ଟକୁ ନିଶ୍ଚିତ କହିବେ। ଆଉ ଆପଣ ଦେଖୁଥିବେ ସବୁ ଭିଡ଼ିଓ, ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତ ଯାହା ହଉ, ଏମିତିଆ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ।
ଆଗକୁ ବି ଏଇଭଳିଆ ସପୋର୍ଟ କରିବେ ବୋଲି ଆମର ବହୁତ ଆଶା।
ବହୁତ ଆଶା। ତ ଏଇ ହେଲା କଥା। ଆଉ ଆଗକୁ ମୁଁ ଆପଣଙ୍କୁ ପ୍ରଥମେ କ୍ଲିପ୍ ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ କହୁଥିଲି ବହୁତ ମାନେ ବଡ଼ ବଡ଼ ସରପ୍ରାଇଜ ଭିଡ଼ିଓ ଅଛି। ଆଉ ଆପଣ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ ଆଗକୁ କ'ଣ ଭିଡ଼ିଓ ହେବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ପୁଣି ଦେଖା ହବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କୁହନ୍ତୁ, ନୂଆ ବର୍ଷରେ ପ୍ରଥମ କିଛି କୁହ ତୁମେ, ମାନେ ସାଙ୍ଗମାନଙ୍କୁ କିଛି କୁହ, ପ୍ରଥମ ଦିନ ତୁମର କେମିତି କ'ଣ କଟିଲା, କ'ଣ ନାହିଁ।
କ'ଣ କହିବି, ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆମର ୟୁଟ୍ୟୁବ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହୁଥାଉ।
ପାଣି ପିଇଲ?
ଠିକ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହବା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଓଡ଼ିଶା।